କୋଲକାତାଠାରେ ଆୟୋଜିତ ଆନ୍ତର୍ଜାତୀୟ ମହୋତ୍ସବରେ ସମ୍ବର୍ଦ୍ଧିତ ହେଲା ନୃତ୍ୟଶ୍ରୀ କରଞ୍ଜିଆ। ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗ ସ୍ଥିତ କୋଲକାତାଠାରେ ଆୟୋଜିତ 132ତମ ଆନ୍ତର୍ଜାତୀୟ ନୃତ୍ୟ ମହୋତ୍ସବରେ ସମ୍ବର୍ଦ୍ଧିତ ହେଲେ କରଞ୍ଜିଆ ଉପଖଣ୍ଡର ଅଗ୍ରଣୀ ନୃତ୍ୟାନୁଷ୍ଠାନ ନୃତ୍ୟଶ୍ରୀର କୁନି କଳାକାରମାନେ। ପଶ୍ଚିମବଙ୍ଗ କୋଲକାତା ସ୍ଥିତ ଆନ୍ତର୍ଜାତିକ ସ୍ତରୀୟ ସାଂସ୍କୃତିକ ଅନୁଷ୍ଠାନ ନନ୍ଦନିକ ମାନସ ଫାଉଣ୍ଡେସନ ପକ୍ଷରୁ ପବିତ୍ର ହୋଲି ପର୍ବ ପରିପ୍ରେକ୍ଷୀରେ କାର୍ଯ୍ୟକ୍ରମ ନିର୍ଦ୍ଦେଶକ ଶ୍ରୀ ଋତୁରାଜ ପ୍ରମାଣିକଙ୍କ ପ୍ରତ୍ୟକ୍ଷ ଆୟୋଜନରେ କୋଲକାତା ସ୍ଥିତ ରଥୀନ୍ଦ୍ର ମଞ୍ଚ ପ୍ରେକ୍ଷାଳୟଠାରେ 132ତମ ଆନ୍ତର୍ଜାତୀୟ ନୃତ୍ୟ ମହୋତ୍ସବ ବସନ୍ତ ରାଗିଣୀ ଅନୁଷ୍ଠିତ ହୋଇଯାଇଛି। ମହୋତ୍ସବରେ ବିଶିଷ୍ଟ ଅତିଥି ଭାବେ ପଶ୍ଚିମବଙ୍ଗର ପ୍ରସିଦ୍ଧ ସିନେ ତାରକା ତଥା ନାୟିକା ଡକ୍ଟର ଦେବଲୀନା କୁମାର ଏବଂ ରାମକୃଷ୍ଣ ମିଶନ ବେଲୁର ସ୍ୱାମୀ ସେବା ପରାନନ୍ଦ ମହାରାଜ ଯୋଗଦେଇ କାର୍ଯ୍ୟକ୍ରମକୁ ବିଧିବଦ୍ଧ ଭାବେ ଶୁଭାରମ୍ଭ କରିଥିଲେ। ଫାଉଣ୍ଡେସନର ସକ୍ରିୟ ସଦସ୍ୟା ପିପାସା ବାରିକ, ପ୍ରିୟଙ୍କା ଦାସ ଚୌଧୁରୀ ଏବଂ ରକ୍ତିମ ସେନଙ୍କ ପରିଚାଳନାରେ ଉକ୍ତ ନୃତ୍ୟ ମହୋତ୍ସବରେ ଦେଶର ବିଭିନ୍ନ ପ୍ରାନ୍ତ ତଥା ବିଦେଶରୁ ସୁନାମଧନ୍ୟ ନୃତ୍ୟାଙ୍ଗନାମାନେ ଯୋଗଦେଇ ଭାରତନାଟ୍ୟମ, ମଣିପୁରୀ, କଥକ, କୁଚିପୁଡ଼ି ଏବଂ ପଶ୍ଚିମବଙ୍ଗର ପାରମ୍ପରିକ ଲୋକନୃତ୍ୟ ଆଦି ପରିବେଷଣ କରିଥିବା ବେଳେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ମୟୂରଭଞ୍ଜ ଜିଲ୍ଲାର ସୁନାମଧନ୍ୟ ତଥା କରଞ୍ଜିଆ ଉପଖଣ୍ଡର ଅଗ୍ରଣୀ ନୃତ୍ୟାନୁଷ୍ଠାନ ନୃତ୍ୟଶ୍ରୀ ପକ୍ଷରୁ ପ୍ରତିଷ୍ଠାତା ସମ୍ପାଦକ ଶ୍ରୀଯୁକ୍ତ ସମୀର ଓତାଙ୍କ ନେତୃତ୍ୱ ତଥା ସହକାରୀ ସଂଯୋଜିକା ଶ୍ରୀମତୀ ସୁସ୍ମିତା ଦାସଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠାନ ଜୁନିୟର ଗ୍ରୁପର ଶିକ୍ଷାର୍ଥିନୀ ସୁଶ୍ରୀ ରୁବେଲି ମହନ୍ତ, ନୁପୁର ନିର୍ଲିପ୍ତା ବେହେରା, ଦୀପିକା ଦାସ ପ୍ରମୁଖ ଯୋଗଦେଇ ଓଡ଼ିଶାର ସୁନାମଧନ୍ୟ ଓଡ଼ିଶୀ ନୃତ୍ୟଗୁରୁ ପ୍ରଫେସର ଡକ୍ଟର ମନୋଜ କୁମାର ବେହେରାଙ୍କ ଦ୍ୱାରା ସଂଯୋଜିତ ତଥା ପ୍ରଶିକ୍ଷଣରେ ଦଳଗତ ପାରମ୍ପରିକ ଓଡ଼ିଶୀ ସ୍ଥାୟୀ ନୃତ୍ୟକୁ ନିର୍ଭୁଲ ଭାବେ ପରିବେଷଣ କରି ଉପସ୍ଥିତ ଦର୍ଶକଙ୍କ ପ୍ରଶଂସାଭାଜନ ହେବା ସହ ବରେଣ୍ୟ ଅତିଥିଙ୍କ ଦ୍ୱାରା ଉଚ୍ଚ ପ୍ରଶଂସିତ ହୋଇ କଳାକାର ଏବଂ ପ୍ରତିଷ୍ଠାତା ଶ୍ରୀଯୁକ୍ତ ଓତାଙ୍କୁ ଉତ୍ତରୀୟ ଓ ମାନପତ୍ର ଦ୍ୱାରା ସମ୍ବର୍ଦ୍ଧିତ କରିଛନ୍ତି। ଶିକ୍ଷାର୍ଥିନୀମାନେ ଉକ୍ତ ସଫଳତା ନିମନ୍ତେ ଗୁରୁ ଡକ୍ଟର ମନୋଜ କୁମାର ବେହେରା ଏବଂ ପ୍ରତିଷ୍ଠାତା ଶ୍ରୀଯୁକ୍ତ ସମୀର ଓତା ଏବଂ ସୁସ୍ମିତା ଦାସଙ୍କୁ କୃତଜ୍ଞତାର ସହ ନିଜର ଶ୍ରେୟ ପ୍ରଦାନ କରିଥିବା ବେଳେ ଅଞ୍ଚଳର କଳାପ୍ରେମୀ ଅଭିଭାବକମାନେ କଳାକାରମାନଙ୍କୁ ବେଶ୍ ପ୍ରଶଂସା କରିଛନ୍ତି। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ଦିନେଶ କୁମାରଙ୍କ ରିପୋର୍ଟ, ଏଏ ମିଡିଆ 24। ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।